Hi guys, back to back my YouTube channel Lovely Purnima. ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ଥାନ୍ତୁ, ଆଗକୁ ଏମିତି ଭଲ ଭଗବାନ କରନ୍ତୁ, ଆପଣମାନଙ୍କୁ ଏମିତି ଭଲରେ ରଖୁଥାନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପ୍ୟାର ଭରା ସ୍ୱାଗତ ଜଣାଉଛି। ଆପଣମାନେ କେଉଁ କେଉଁ ଦେଶରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବେ, ଯାହାକି ଆମେ ଆପଣମାନଙ୍କୁ thank you ଜଣାଇ ପାରିବୁ। ତାହେଲେ ଚାଲନ୍ତୁ ଦେଖିବା, ଆଜି ଆମ ଡିସେମ୍ବର 24ରେ ଆମେ କ'ଣ କରୁଛେ, ରୋଷେଇ କରୁଛେ, ଆପଣମାନଙ୍କୁ ଦେଖିବା। ତାହେଲେ ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ଆମ ଘରେ ଆଜି ଦେଶୀ ଚିକେନ୍ ହେବ। ଆମ ଘରେ ଆଜି ମଟନ୍ ହେବ ନାହିଁ, କାହିଁକିନା ବାପାଙ୍କର ବହୁତ ମନ ଥିଲା ଆଜି ଦେଶୀ ଚିକେନ୍ ଖାଇବା ପାଇଁକି। ଇଏ ହେଉଛି ଦେଶୀ ଚିକେନ୍ର ମସଲା ରେଡ଼ି। ଇଏ ହେଉଛି ଚିକେନ୍। ତାହେଲେ ଆପଣମାନେ ଦେଖିପାରୁଥିବେ କେମିତି ଆମେ ଚିକେନ୍ ରୋଷେଇ କରୁଛେ। ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ ଯେମିତି ମସଲା କେମିତି କ'ଣ ପଡ଼େ। ଆପଣମାନଙ୍କୁ ଫାଷ୍ଟରୁ ଦେଖେ ନାହିଁ, ଅଧାରୁ ଦେଖେଇଲେ ଆପଣମାନେ ମୋ ହାତଟା ଟିକେ ବନ୍ଦ ଥିଲା। ଇଏ ହେଉଛି ଲୁଣି ମାଛ, ଯାହାକି ମୁଁ ଦେଶୀ ଚିକେନ୍ ଖାଏ ନାହିଁ। ଲୁଣି ମାଛ ବାପା ନେଇ ଆସିଥିଲେ, ଲୁଣି ମାଛ ରୋଷେଇ ହେଇଛି। ଦେଖିପାରୁଥିବେ, ଦେଶୀ ଚିକେନ୍ର ଝୋଳ ରେଡ଼ି ହେଇଗଲାଣି। ବାକି ରହିଲା ଆମେ ଚିକେନ୍ କଷିବା ପାଇଁକି। ଆପଣମାନେ ଦେଖିପାରୁଥିବେ କେମିତି ଚିକେନ୍ କଷା ଚାଲିଛି, ମାନେ ମସଲା ରେଡ଼ି ଚାଲିଛି, ଚିକେନ୍ କଷା ଚାଲିନି। ଆଉ ଆପଣମାନଙ୍କୁ ପୁଣି ଥରେ ହାଇ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତାହେଲେ ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ଚିକେନ୍ର ମାନେ ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ମାନେ ଦେଶୀ ଚିକେନ୍ଟାକୁ ଆମେ ଏଥିରେ ମିକ୍ସ କରିବା, ଭଲକି କଷି ଆଣିବା। ତେଣୁ ଦେଶୀ ଚିକେନ୍ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମ ଦେଶୀ ଚିକେନ୍। ସବୁଦିନ ଆମେ ମିନି ବ୍ରଏଲର୍ ନହେଲେ ବ୍ରଏଲର୍ କୁକୁଡ଼ା ମାନେ ଚିକେନ୍ ଆଣି ଆମେ ରୋଷେଇ କରୁଛେ। ଆଜି କିନ୍ତୁ ଆମେ ଦେଶୀ ଚିକେନ୍ ରୋଷେଇ ହେଉଛି। ଦେଖିପାରୁଥିବେ, ମଟନ୍ ହେଇତେ ଆମର ଦେଶୀ ଚିକେନ୍ ଖାଇବା ଟେଷ୍ଟ ଗୋଟେ ଅଲଗା ପ୍ରକାର। ତେଣୁ ଆମ ଚୁଲିଟାରେ ମାନେ ଟିକେ ଭାଙ୍ଗି ଯାଇଛି, ତ ସେଥିପାଇଁକି ଆମେ ଆଜି ଗ୍ୟାସ୍ରେ ରୋଷେଇ କରୁଛୁ। ଦେଖିପାରୁଥିବେ କେମିତି ଦେଶୀ ଚିକେନ୍ଟାକୁ, ୟାର ଅଣ୍ଡା କିଭଳିଆ ପଡ଼ିଛି ଦେଖ। ମାନେ ଦୁଇଟା ଦେଶୀ କୁକୁଡ଼ା ଥିଲା, ମାନେ ଗୋଟିଏ ଅଣ୍ଡିରା, ଗୋଟେ ଆଉ ଗଜା, ଯାହାକି ଆମେ ତାକୁ ମର୍ଡ଼ର କରିଦେଇଛେ ଆଜି। ତାକୁ ଆମେ ଚିକେନ୍ ମାନେ ଡିସେମ୍ବର 25ରେ ଆମେ କିଛି କରିପାରିବୁ ନାହିଁ। ଆମ ଡିସେମ୍ବର 25ରେ ବନ୍ଦ ରହିଲା ଆମର କିଛି, କାହିଁକିନା ସୋମବାର ପଡ଼ିଗଲା। ତେଣୁ ବାପା କହିଲେ ଡିସେମ୍ବର 25 ତ କିଛି ହେଇପାରିବ ନାହିଁ, ଆମେ ଏବେ ଖାଇବୁ, ମାନେ ଡିସେମ୍ବର 24 ଆମେ ପାଳନ କରିଦେଲୁ। ଦେଖିପାରୁଥିବେ, ଆମେ ଡିସେମ୍ବର 24ରେ କେମିତି ଦେଶୀ ଚିକେନ୍ ଆଉ କଷା କରିବା। କଷା ନ ଝୋଳ ହେବ, କାହିଁକିନା ଦେଶୀ ଚିକେନ୍ ଟିକେ ପାଣିରେ ନ ଫୁଟେଇଲେ ଚିକେନ୍ଟା ଭଲ ଲାଗିବ ନାହିଁ। ଭଲକି କଷି ଆଣିକି ଦେଶୀ ଚିକେନ୍ଟାକୁ ଖାଇଲେ ବହୁତ ଟେଷ୍ଟି ଲାଗେ। କିନ୍ତୁ ମୁଁ ଖାଏ ନାହିଁ, ମୋ ବାପା କେମିତି ଖାଇବେ କ'ଣ କରିବେ ମୁଁ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖାଉଛି। ଆପଣମାନେ ଜମା ସ୍କିପ୍ କରିବେନି, ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ, ଦେଖିକି ଜାଣନ୍ତୁ ଚିକେନ୍ଟା କେମିତି ରୋଷେଇ ହେଇଛି। ଆପଣମାନେ ଦେଖିପାରୁଥିବେ କଲର୍ଟା କେମିତି ମାନେ ମସ୍ତ ଦେଖାଯାଉଛି। ବର୍ତ୍ତମାନ ଆମେ ଏତେ ଢାଳିଦେଲୁ ପାଣି। ପାଣିରେ ଟିକେ ଫୁଟ ଆସିଗଲେ, ମାନେ ଚିକେନ୍ଟା ଟିକେ ସିଦ୍ଧ ହେଇଗଲେ ଭଲ କି। ଏମିତିରେ ତ କଷାରେ ସିଝି ଯାଇଛି, ବାକି ଆଉ ଛୋଟ ବହୁତ ଯଦି କିଛି ଥିବ ତାହେଲେ ସିଏ ବି ଭଲ କି ସିଝିଯିବ। କାହିଁକିନା ବାପାଙ୍କର ଖାଇବା ସମୟ ବି ଆସିଗଲାଣି, ଟାଇମ୍ ହେଇଗଲାଣି ବହୁତ ଶୀଘ୍ର, 9ଟା ବାଜିଲାଣି। ଆଜି ବହୁତ ଶୀଘ୍ର ରୋଷେଇ କରୁଛି ଗ୍ୟାସ୍ରେ ମୁଁ ଆଜି। ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ର ଫୁଟ ଆମେ ଆସିଗଲାଣି। ଆମ ଝିଆରୀ ବସିକି ମାନେ ଚେନାଚୁର ଆଉ ମୁଢ଼ି ଖାଉଛି। ମୁଁ ଏଥିରେ ମାଛ ରଖିଛି, ଲୁଣି ମାଛ। ୟାକୁ ସୋରିଷ ବାଟଣରେ ରୋଷେଇ କରିବି। ଆପଣମାନେ ଦେଖିପାରୁଥିବେ, ଆମ ରୋଷେଇ ସରିଯାଇଛି, ଚିକେନ୍ ରୋଷେଇ ସରିଯାଇଛି। ବର୍ତ୍ତମାନ ଲୁଣି ମାଛକୁ ୟାକୁ ଭଲକି ଆମେ ସୋରିଷ ବାଟଣରେ ମିକ୍ସ କରିନେବୁ। କେମିତି ସୋରିଷ ବାଟଣରେ ମୁଁ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି, ଏହାକୁ ଆପଣମାନେ କ'ଣ ମାନେ ମାଛର କ'ଣ କୁହନ୍ତି ମୁଁ ଜାଣେନି, କିନ୍ତୁ ଆମେ ୟାକୁ ଶଙ୍କି ମାଛ କହୁ। ଶଙ୍କି କି ତାଉଡ଼ି, ଶଙ୍କି ତାଉଡ଼ି ମାଛ ଆମେ ୟାକୁ କହୁ। ଦେଖିପାରୁଥିବେ ଆପଣମାନେ କେମିତି ମୁଁ ମିକ୍ସ କରିକି ମାନେ ମସଲାଟାକୁ ରେଡ଼ି କରୁଛି, ଯାହାକି ଆମେ ମାଛ ରୋଷେଇ କରିବୁ। କାହିଁକିନା ଆମ ମାଆର ଆଉ ମୁଁ ଆମେ ଆଜି ମାଛରେ ଭାତ ଖାଇବୁ। ମୋ ବାପା ଖାଇବେ ଚିକେନ୍, କାହିଁକିନା ତାଙ୍କ ପାଇଁ ଚିକେନ୍ ହେଇଛି। ମୋ ପାଇଁ ଆଉ ମୋ ମାଆଙ୍କ ପାଇଁ ମୁଁ ରୋଷେଇ କରୁଛି ମାଛ। ଦେଖିପାରୁଥିବେ କେମିତି ବିଲାତି ମସଲା ପକାଇକି ଆମେ ମାଛଟାକୁ ମିକ୍ସ କରି ରୋଷେଇ କରିବୁ। ଆପଣମାନେ ଜାଣିପାରୁଥିବେ, ଇଏ ବାଇଗଣ ଆଉ ଆଳୁ ଟିକେ ମାନେ ଟିକେ ନ ପକାଇଲେ ତରକାରୀ ଟିକେ ଟେଷ୍ଟ ଆସିବନି ଖାଲି ମାଛରେ। ଇଏ ଦେଖିପାରୁଥିବେ, ଆଳୁ ବାଇଗଣ ପକାଇକି ବିଲାତି ପକାଇ ଆମେ ଲୁଣି ମାଛକୁ ରାଇ ଝାଳ କଲା ଭଳିଆ ଆମେ କରି ଆଣିଲୁ।
ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ କେହି କରିକି ମାଛ ଏମିତି ଖାଇଛନ୍ତି, ତ ୟାର ଟେଷ୍ଟ କେମିତି ଆମ କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ ସବୁଦିନ ଖାଉଛୁ, ଆମକୁ ଜଣାଅଛି ୟାର ଟେଷ୍ଟ କ'ଣ। ରୋଷେଇର ମାନେ ରୋଷେଇ ସମୟରେ ବି ଟିକେ ଗ୍ୟାସଟାକୁ ବି ପୋଛାପୋଛି କରିଦେଉଛୁ, କାହିଁକିନା ଗ୍ୟାସଟା ଟିକେ ଅପରିଷ୍କାର ହେଇଗଲେ, ଟିକେ ତେଲ ଦାଗ ରହିଗଲେ ମାନେ ଗ୍ୟାସଟା ଖରାପ ହେଇଯିବ। ଇଏ ହେଉଛି ପୋଟଳ ମାଛ, ଲୁଣି ପୋଟଳ ମାଛ। ୟାକୁ ଆମେ ପାକଲା ତେନ୍ତୁଳି ଦେଇକି ଆମେ ୟାକୁ ରୋଷେଇ କରିବୁ। ବର୍ତ୍ତମାନ ସେ ମାଛଟାକୁ ଆମେ ଭାଜି ଆଣିବୁ। ମାନେ ପ୍ରଥମେ ଆସିଥିଲା ଶଙ୍କି ମାଛ, ସେଥିରେ ଅଳ୍ପ ମାଛ ଆସିଥିଲା, ସେଥିପାଇଁ କି ଆଉ ମାନେ ଥରେ ଗାଁରେ ବିକିବା ପାଇଁ ଆସିଲା। ତେଣୁ 4ଟା ପୋଟଳ ମାଛ ନେଇ ଆସିଲୁ। ସେ 60 ଟଙ୍କା ଦେଇକି 4ଟା ପୋଟଳ ମାଛ ନେଇକି ଆସିଲୁ। 4ଟା ପୋଟଳ ମାଛ ତେନ୍ତୁଳି ଦେଇକି, ମାନେ ପାକଲା ତେନ୍ତୁଳି ଦେଇକି ଆମେ ୟାକୁ ଖଟା କରିବା, ଖଟା ମିଠା କରିବା। କାହିଁକିନା ଟିକେ ଖଟାରେ ଆମେ ଯଦି ଏଥିରେ ଆମେ ଯଦି ଚିନି ପକାଇଦେବା, ତାହେଲେ ତରକାରୀଟା ଆହୁରି ଟେଷ୍ଟି ଲାଗେ। ମାନେ ଆମର ଆଜି ତିନିଟା ତରକାରୀ ହେଇଛି। ପ୍ରଥମେ ହେଇଛି ଚିକେନ୍, ତାପରେ ସେକେଣ୍ଡରେ ହେଇଛି କ'ଣ ଆମର ଶଙ୍କି ମାଛର ରାଇ ଝାଳ ଭଳିଆ ହେଇଛି, ମାନେ ସୋରିଷ ବାଟଣ ଦେଇ। ୟାକୁ ଆମେ ପୋଟଳ ମାଛ ଯେଉଁ ଭଜା ଭାଜି ବର୍ତ୍ତମାନ ଯେଉଁ ଚାଲିଛି, ତାକୁ ଆମେ କରିବା ପାକଲା ତେନ୍ତୁଳି ଦେଇକି ଖଟା, ଯାହାକି ମୋ ମା' ଆଜି ବହୁତ ଟେଷ୍ଟିରେ ଖାଇବେ। ବର୍ତ୍ତମାନ ମୋ ବାପା ବସିଛନ୍ତି ଭାତ ଖାଇବା ପାଇଁ, ଚିକେନ୍ ମାନେ ଝୋଳରେ ଭାତ ଖାଇବା ପାଇଁକି ବସିଛନ୍ତି, ଦେଶୀ ଚିକେନ୍ ମୋ ବାପା ବର୍ତ୍ତମାନ ଖାଉ। ଦେଖିପାରୁଥିବେ କେତେ ଶୀଘ୍ର ମାନେ ଆଜି ବେଳ ମାନେ ଆଜି ବହୁତ ମାନେ ଖରା ଟିକେ ଲେଟ୍ରେ ବାହାରୁଛି, କାହିଁକିନା ଆଜି ଟିକେ ମେଘୁଆ ପାଗଟା ଦେଇଛି ତ। ତେଣୁ ବାପା ଆମର ଖାଉଛନ୍ତି, ଖାଇସାରି ତାଙ୍କ କାମରେ ସେ ବାହାରିକି ଯିବେ। ତେଣୁ ଦେଖିପାରୁଥିବେ କେତେ ଶୀଘ୍ର ବାପା ଖାଉଛନ୍ତି ଦେଶୀ ଚିକେନ୍ ଭାତ। ଆମର ଏଠି ମାଛ ବି ଭଜା ହେଇଗଲାଣି। ବର୍ତ୍ତମାନ ଆମେ କରିବୁ କ'ଣ, ଏଥିରେ ପକାଇଦେବୁ ଟିକିଏ ଜିରା ଆଉ ଶୁଖିଲା ଲଙ୍କା, ମାନେ ଜିରା ନୁହଁ, ପାଞ୍ଚ ଫୁଟଣ, ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇକି ମାଛକୁ ଆମେ ଖଟା କରି ଆଣିବୁ। ଦେଖିପାରୁଥିବେ ଶୁଖିଲା ଲଙ୍କା। ୟା ପରେ ପକାଇବୁ ଆମେ ତେନ୍ତୁଳି ପାଣି। ଦେଖିବା ନିଅ କେମିତି ତେନ୍ତୁଳି ପାଣି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଫୁଟ ଆସିଗଲାଣି। ଏଥିରେ ପକାଇଦେବା ଆମେ କ'ଣ ନା ମାଛ। ଆଉ ମାଛ ପକାଇ ସାରିଲା ପରେ, ଫୁଟ ଆସିଲା ପରେ କିଛି ସମୟ ପରେ ଆମେ ଏଥିରେ ପକାଇବୁ ଚିନି। ତେଣୁ ଦେଖିପାରୁଥିବେ ଆମ ଖଟା ତରକାରୀ ରେଡ଼ି ହେଇଗଲା। ମା ଆସିଲେ ଖାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ତା ସମସ୍ତଙ୍କୁ କହୁଛି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଟାଟା।